ଜମ୍ମୁ କାଶ୍ମୀରର ବଡଗାମରେ ବାୟୁସେନାର ମିଗ୍ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଳିଗଲା ବିମାନ, ଦୁଇ ପାଇଲଟ ମୃତ୍ୟୁ ସୂଚନା, କାରଣ ଅସ୍ପଷ୍ଟ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରିବାକୁ ଭାରତର ଉଦ୍ୟମ। ଚୀନର ଉଜେନରେ ଆରମ୍ଭ ହୋଇଥିବା ରୁଷ ଇଣ୍ଡିଆ ଚୀନ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଭାରତର କାର୍ଯ୍ୟାନୁଷ୍ଠାନ ନେଇ ଅବଗତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଏବଂ ଏହି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୈଶ ଏ ମହମ୍ମଦ ସଂଗଠନର ଭିତ୍ତିଭୂମିକୁ ଧ୍ୱଂସ କରିବା। ସେପଟେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ଆମେରିକା ବୈଦେଶିକ ସଚିବ ପୋମ୍ପିଓ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ପାକିସ୍ତାନ ସାମରିକ ପଦକ୍ଷେପ ନ ନେବା ସହିତ ଉତ୍ତେଜନା ହ୍ରାସ କରିବ, ନଚେତ୍ ଆତଙ୍କବାଦୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ। ପାକିସ୍ତାନରେ ଭାରତର ବିମାନ ଆକ୍ରମଣ ନେଇ ବସିଲା ବୈଠକ ଦଳ ଏବଂ ଏହି ଆକ୍ରମଣ ପ୍ରତିକ୍ରିୟା ରଖିଲା ଜୈଶ ଏ ମହମ୍ମଦ ସଂଗଠନ। ସେପଟେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝରଙ୍କ ସୁରକ୍ଷିତ ସ୍ଥାନକୁ ପଠାଇଲା ଆଇଏସ୍ଆଇ। ରାୱଲପିଣ୍ଡିଠାରୁ ବାହାୱଲପୁରକୁ ପଠାଯାଇଥିବା ସୂଚନା। ଆତଙ୍କଗଡ଼ ବାଲାକୋଟରେ ଭାରତର ହମଲା ପରେ ଛାନିଆ ପାକିସ୍ତାନ। ଲକରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି। ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ସେପଟେ ଜାମ୍ମୁ କାଶ୍ମୀରର ହୁରିୟତ ନେତାଙ୍କ ଘରେ ଏନ୍ଆଇଏ ଚଢ଼ାଉ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବହୁ ସ୍ଥାନରେ ଝଡ଼ ପବନ ବର୍ଷା ସହ କୁଆପଥର ବର୍ଷା ହେବା ସମ୍ଭାବନା। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ମନା। ମାଟ୍ରିକ ପରୀକ୍ଷାରେ ବୋର୍ଡକୁ ପ୍ରଶ୍ନପତ୍ର ଭାଇରାଲ ଚିନ୍ତା। ଆଜି ହିନ୍ଦୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦୁଇଟି ପରୀକ୍ଷା ହୋଇଥିବା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଟି-20 ସିରିଜ୍। ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ହୋଇପାରେ ତିନୋଟି ପରିବର୍ତ୍ତନ।